ନିଜର ବୈଷୟିକ ଦୃଷ୍ଟିକୋଣ ଏ ଶିକ୍ଷାରୁ ତିଆରି କରିବା, ବସୁଧୈବ କୁଟୁମ୍ବକମକୁ ସାକାର କରିବାର ଦାୟିତ୍ୱ ଆମ ସବୁ ଭାରତୀୟ ଲୋକମାନଙ୍କର ଅଛି। ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଗୋଟିଏ ବହୁ ପୁରାତନ ଶିକ୍ଷାନୁଷ୍ଠାନ ସତ୍ୟବାଦୀ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ଦୂରଦୃଷ୍ଟା ମହାପୁରୁଷମାନଙ୍କର ନିଷ୍ପତ୍ତି କାରଣରୁ 50 ବର୍ଷ ପୂର୍ବେ ଗୋଟିଏ ସ୍କୁଲ ଏଠି ତିଆରି ହେଇଥିଲା। ସେ ସ୍କୁଲ ଗୋଟିଏ ବଡ଼ ବଟବୃକ୍ଷର ରୂପ ନେଇ ସାରିଛି। ଆଜିର ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଭାରତକୁ ବିକଶିତ କରିବା ପାଇଁ। 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଲକ୍ଷ୍ୟ ରଖିଛନ୍ତି। ଆମ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ପଡ଼ିବ, କାରଣ ଆମେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମର ଜନ୍ମ ହେଇଛି। ତେଣୁ 2036 ଆଉ 2047 ଦୁଇଟି ଯାକ ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଭବିଷ୍ୟତର ଲକ୍ଷ୍ୟ। ଏ ଭିତରେ ଆମ ଅଞ୍ଚଳର ଯେଉଁମାନେ ଆଜି ସ୍କୁଲରେ ଅଛନ୍ତି, ଯେଉଁ ପିଲାଟି ଅଛି 6 ବର୍ଷରେ ଅଛି, ଆଗାମୀ 24 ବର୍ଷ ପରେ ସେ 30 ବର୍ଷରେ ହେଇଥିବ, ସେ ସମାଜର ନେତୃତ୍ୱ ନେଉଥିବ। ଯେଉଁ ପିଲାକୁ ଆଜି 10 ବର୍ଷ ଅଛି, ସେ ଆଗାମୀ 12 ବର୍ଷ ପରେ ଓଡ଼ିଶା 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ ପୁରିଲା ବେଳକୁ 24-25 ବର୍ଷର ଯୁବକ ହେଇଥିବ, ତା କାନ୍ଧରେ ସମାଜର ଦାୟିତ୍ୱ ଥିବ। ତେଣୁ ବିଦ୍ୟାଳୟକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ କମ୍ପିଟେନ୍ସ ବେସ୍ ଏଜୁକେସନ୍ ବନେଇବା, ଭାଷା ମାନେ ଭାରତୀୟ ଭାଷା ତଥା ବିଶେଷ କରିକି ମାତୃଭାଷା ଓଡ଼ିଶାରେ ଓଡ଼ିଆ ଭାଷାକୁ ରେ ସ୍ପଷ୍ଟତା ତିଆରି କରିବା, ତା ସହ ନିଜର ବୈଷୟିକ ଦୃଷ୍ଟିକୋଣ ଏ ଶିକ୍ଷାରୁ ତିଆରି କରିବା, ବସୁଧୈବ କୁଟୁମ୍ବକମକୁ ସାକାର କରିବାର ଦାୟିତ୍ୱ ଆମ ସବୁ ଭାରତୀୟ ଲୋକମାନଙ୍କର ଅଛି। ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସେ ଦୃଷ୍ଟିରୁ ବଡ଼ ଦାୟିତ୍ୱ ନେବ। ମୁଁ ଆଜି ଜିଲ୍ଲାର ଅଧିକାରୀ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି ଯେ ଆମ ଜିଲ୍ଲାରେ ସରକାରୀ ବେସରକାରୀ ସ୍କୁଲ ମିଶେଇକି ସର୍ବାଧିକ 300 ହେବ। 300ରେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲର ପିଲାମାନଙ୍କୁ ଏ ଅମୃତ କାଳରେ ପ୍ରସ୍ତୁତ କରାଇବା, ଅମୃତ ପିଢ଼ି ତିଆରି କରିବା, ଏଇଟା ଆମର ଦାୟିତ୍ୱ। ମଙ୍ଗଳପୁରରେ ତାର ଆଜି ମୋତେ ସୌଭାଗ୍ୟ ମିଳିଲା ବିଚାରକୁ ରଖିବା ପାଇଁ, ଏହାକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଅଞ୍ଚଳର ସ୍କୁଲର ବହୁତ ସୁଖ ଦୁଃଖ କଥା ଗୁରୁଜନମାନେ ମୋତେ ଉଲ୍ଲେଖ ଅପେକ୍ଷା ରଖିଛନ୍ତି। ଏଗୁଡ଼ିକ ମୁଁ ଏଠିକାର ପ୍ରଶାସନକୁ ବତେଇକି ବି ଯିବି। ଆମେ ନିଶ୍ଚିତ ଭାବେ ଅଞ୍ଚଳର ଶିକ୍ଷା
ଏ ହାଇସ୍କୁଲର ପ୍ରଥମ ବ୍ୟାଚ୍ ମୁଁ ନିଜେ ଅଙ୍ଗେ ଲିଭେଇଛି। ସପ୍ତମରେ ପଢ଼ୁଥିଲି, ଏ ହାଇସ୍କୁଲ ଯୋଜନା ହେଇଥିଲା। ସପ୍ତମରେ ଯେହେତୁ ପଢ଼ୁଥିଲି ମୁଁ ସବୁ ଜାଣିଛି। ଅଷ୍ଟମରେ ପାଠ ପଢ଼ିଲା ବେଳକୁ ମୋତେ 13 ବର୍ଷ ହେଇଥିଲା, ବର୍ତ୍ତମାନ 63ରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ହାଇସ୍କୁଲର କିଭଳି ଢଙ୍ଗରେ ସେତେବେଳର ଆଉ ବର୍ତ୍ତମାନ ଭିତରେ କେତେ ଆକାଶ ପାତାଳ ଫରକ। ଯାହା ହଉ, ଆଜି 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆଉ ଆମ ବିଦ୍ୟାଳୟରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ହେବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ତାଙ୍କ ସହିତ ଆମର ସାଂସଦ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ, SP ଥିଲେ, ସ୍କୁଲ ADO ଥିଲେ, ଅନ୍ୟାନ୍ୟ ସବୁ ଆମର ଗୁରୁଜନ ସାର୍ମାନେ ଥିଲେ, 4 ଜଣ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଆଜି ଆମର କାର୍ଯ୍ୟକ୍ରମ ହେଇଛି। ଏଇଟା 2 ଦିନ ଧରି ଚାଲି ରହିବ। ଏଇଟା ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ହେଲା। ଆଉ ଅଳ୍ପ ସମୟ ଭିତରେ ଭୋଜନ ପରେ 3:30ରେ ଗୁରୁ ଶିଷ୍ୟଙ୍କର ଗୋଟେ ସମ୍ପର୍କିତ ଆଲୋଚନା ଚକ୍ର ଅଛି ଏବଂ ସନ୍ଧ୍ୟାବେଳକୁ ବି ସ୍କୁଲ ପିଲାମାନଙ୍କ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ସେମିତି କାଲି, ଆସନ୍ତାକାଲି 3 ତାରିଖ ରବିବାର 3:30ରେ ଆଉ ଉଦଯାପନ ଉତ୍ସବ ଅଛି। ସେଥିରେ ମୁଖ୍ୟ ଅତିଥି କୃଷ୍ଣ ପାତ୍ର ଅଛନ୍ତି, ସ୍କୁଲ ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ବି ଅଛନ୍ତି, ବିଧାୟକ ଅଛନ୍ତି। ଏବଂ ମୋତେ ଲାଗୁଛି କି ଏଇ ସ୍କୁଲର ଯେଉଁ ଯାହା ହେଇଥିଲା 50 ବର୍ଷ ତଳେ, ଆଜି ଆମ ସାର୍ମାନେ ଯେତେ ବର୍ତ୍ତମାନ 92 ବର୍ଷ ଠାରୁ ଧରି ରିଟାୟାର୍ଡ଼ ସହ ଯେତେ ଶିକ୍ଷକମାନେ ସବୁ ଆସିଛନ୍ତି, ଆଉ ଆମର ମନରେ ଗୋଟେ ଗର୍ବ ଏବଂ ମାନେ ଏତେ ଖୁସି ଆସୁଛି ଯେ ଆଉ ଏଇ ମାନେ ଆକୁ ଭୁଲି ହେବନି। ଏହା ମୋ ଜୀବନରେ ଗୋଟେ ଚିର ସ୍ମରଣୀୟ ହେଇକି ରହିବ। ଆଉ ମୁଁ ବେଶୀ ଖୁସି ଯେ ମୁଁ ଏଇ ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଁ ସଭାପତି ବି ଅଛି। ତେଣୁ ମୁଁ ଧନ୍ୟବାଦ। ଅତି ପ୍ରେମ ଆଉ ଶ୍ରଦ୍ଧାରେ କହିଲେ କେନ୍ଦ୍ରମନ୍ତ୍ରୀ, ମୁଁ ଆଦେଶ ଦେଲି ବା ଇଏ କଲି ସେ କଥା ନୁହଁ, ଶ୍ରଦ୍ଧାରେ ସେ କହିଦେଲେ। ଯେହେତୁ ସିଏ ଭଲ ପାଆନ୍ତି, ଏ ସ୍କୁଲକୁ ବି ଭଲ ପାଆନ୍ତି, ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି, ତେଣୁ ନିମନ୍ତ୍ରଣ ରକ୍ଷା କରିକି ସେ ଆସିଛନ୍ତି। ଏଇଟା ବାସ୍ତବିକ ସତ କଥା।
50 ବର୍ଷ ପୂର୍ତ୍ତି ଆମର ହେଇଯାଇଛି ଏବଂ ସେଥିପାଇଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବହୁତ ସମାରୋହରେ ପାଳନ କରିଛନ୍ତି। ସେଥିପାଇଁ ମୁଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ସେମାନେ ଆମର କେନ୍ଦ୍ର ସରକାର ଏବଂ ମନ୍ତ୍ରୀମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ଆମ ପିଲାମାନଙ୍କୁ ତା ବିଷୟରେ, ପିଲାମାନେ ତାଙ୍କ ବିଷୟରେ ଜାଣିଲେ ଏବଂ ଶିକ୍ଷା କଲେ ଏବଂ ଶିକ୍ଷା ବିଷୟରେ ସେ ବହୁତ ଅନେକ ଧାରଣା ଦେଇଥିଲେ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ଆମର ଲଞ୍ଚ ବ୍ୟବସ୍ଥା କରାଯାଇଛି, ତେଣୁ ସମସ୍ତେ ହାଇସ୍କୁଲର ପଛ ପାଖକୁ ଯିବା ପାଇଁ ମୁଁ ଆମନ୍ତ୍ରଣ କରୁଛି। ସମସ୍ତେ ଆମର ଭୋଜନ କରିକିରି ଏଠୁ ଯିବେ।
ଶିକ୍ଷା ହେଉଛି ଆମ ଦେଶର ମାନଦଣ୍ଡ ଏବଂ ଏହାଦ୍ୱାରା ଦେଶର ଉନ୍ନତି କିପରି ହେଇପାରିବ ସେ ବିଷୟରେ ସେ ସମ୍ୟକ ଧାରଣା ଦେଲେ।
ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ହେଉଥିଲା, ଏଥିରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ ଅନ୍ୟାନ୍ୟ ଅତିଥିଗଣ ଯଥା ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା, ମାନ୍ୟବର ବିଧାୟକ ବିଧାୟିକାଗଣ ଓ ଆମର ଜିଲ୍ଲାପାଳ ମହୋଦୟ, SP ମହୋଦୟ ତଥା ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ମୁଁ ଆମର ଏ ବିଦ୍ୟାଳୟର 50 ବର୍ଷ ତଳେ ଯିଏ ପ୍ରାଣ ପ୍ରତିଷ୍ଠାତା ଅଛନ୍ତି, ସମସ୍ତଙ୍କୁ ଏ ଅବସରରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୋର ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମର ଏ ବିଦ୍ୟାଳୟ ଏଭଳି ପିଲାମାନଙ୍କୁ ଗଠନ କରୁ ଯିଏକି ଢେଙ୍କାନାଳ ଜିଲ୍ଲାର ଯଶ ଗୌରବ ଦିନକୁ ଦିନ ଆହୁରି ବଢ଼େଇବେ ଓ ଏ ଅନୁଷ୍ଠାନର ଉତ୍ତରୋତ୍ତର ମୁଁ ମଙ୍ଗଳ କାମନା କରୁଛି, ଉନ୍ନତି କାମନା କରୁଛି। Thank.